ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome channel ଟେକ୍ସର ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଖୁବ୍ ଶୀଘ୍ର ଆସନ୍ତା 28 ତାରିଖରେ, ଅର୍ଥାତ ଅଗଷ୍ଟ 28 ତାରିଖରେ ସୁଭଦ୍ରା ଯୋଜନାର 5ମ କିସ୍ତି ଟଙ୍କା ମିଳିବାକୁ ଅଛି। ତାପରେ ଆପଣ ଉପମୁଖ୍ୟମନ୍ତ୍ରୀଙ୍କର ଆନାଉନ୍ସମେଣ୍ଟ କରିସାରିଛନ୍ତି, ଯେଉଁମାନେ ନୂଆ ବି ଆପ୍ଲାଏ କରିଥିଲେ ସେମାନଙ୍କୁ ବି ସୁଭଦ୍ରା ଯୋଜନା ଟଙ୍କା ମିଳିବ। ଅର୍ଥାତ ଆପଣ ଯେଉଁ ନୂଆ ଯେଉଁ କେଉଁମାନେ ଟଙ୍କା ପାଇବେ, ଆପଣ କେମିତି ଜାଣିପାରିବେ ଯେଉଁ ଆପଣଙ୍କର ନାମ ଏଇ ଲିଷ୍ଟରେ ଅଛି କି ନାହିଁ? ତ ସାଧାରଣତଃ ଆପଣ ଏକ ପ୍ରକାର ଲିଷ୍ଟ ଆପଣ ଚେକ୍ କରିପାରିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ କଭର୍ କରିବି କେମିତି ଆପଣ ଜାଣିପାରିବେ ଯେଉଁମାନେ ବି ନୂଆ ଆପ୍ଲାଏ କରିଥିଲେ ସେମାନଙ୍କ ଲିଷ୍ଟ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ଆସିବାକୁ ଅଛି 28 ତାରିଖରେ ରାକ୍ଷୀ ପୂର୍ଣ୍ଣିମାରେ, ତ ଆପଣଙ୍କ ନାମ ଅଛି କି ନାହିଁ କେମିତି ଜାଣିପାରିବେ? ତ ଭିଡ଼ିଓ ମଧ୍ୟ ପୁରା କଭର୍ କରିବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ପୁରା କଭର୍ ଜଣାଇଦେବି କେମିତି ଆପଣ ଚେକ୍ କରିବେ ଓ ଲିଷ୍ଟରେ ଆପଣଙ୍କ ନାମ ଅଛି ନା ନାହିଁ କେମିତି ଆପଣ ଜାଣିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ କେମିତି ଜାଣିବେ ଏଇ ପ୍ରକାର ଲିଷ୍ଟ ଆପଣଙ୍କ ନାମ ଅଛି କି ନାହିଁ ସୁଭଦ୍ରା ଯୋଜନାରେ, ତ ଭିଡ଼ିଓ ମଧ୍ୟରେ ପୁରା କଭର୍ କରିବା। ତ ସାଙ୍ଗମାନେ, ସେଥିପାଇଁ ଦେଖନ୍ତୁ, ସର୍ବପ୍ରଥମେ ଆପଣ ନିଜ ଫୋନ୍ କ୍ରୋମ୍କୁ ପଳାଇବେ। କ୍ରୋମ୍ ଗଲା ପରେ ଦେଖନ୍ତୁ, ସୁଭଦ୍ରା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ ପୋର୍ଟାଲ୍ ଯେଉଁ ଅଛି, ତ ଆପଣଙ୍କୁ ଏଠି ସର୍ଚ୍ଚ କରିବାକୁ ପଡ଼ିବ। ତ ଏଇଠି ଆପଣ ସର୍ଚ୍ଚ କଲା ପରେ ଦେଖନ୍ତୁ, ଫାଇନାଲି ଆପଣ ଯଦି ନୂଆ ଆପ୍ଲାଏ କରିଥିଲେ, ଯେଉଁମାନେ ବି ନୂଆ ଆବେଦନ କରିଥିଲେ, ତ ସେମାନଙ୍କୁ ଏକାଥରକେ 25,000 ଟଙ୍କା ମିଳିବ ବୋଲି ଆମ ଉପମୁଖ୍ୟମନ୍ତ୍ରୀ ପ୍ରତିର ପଡ଼ିବା ଏକ ପ୍ରକାର ଆନାଉନ୍ସମେଣ୍ଟ କରିଥିଲେ। ଦେଖନ୍ତୁ, ଆପଣ ସାଧାରଣତଃ କ'ଣ କରିବେ? ପ୍ରଥମେ ଦେଖନ୍ତୁ, ଯେଉଁ ଏଇ ଆଇକନ୍ ଅଛି ଉପରେ, ଆପଣ ସାଧାରଣତଃ ଆପଣଙ୍କ ଆଇଡ଼ିକୁ ଲଗ୍ଇନ୍ କରିଦେବେ। ତ ଫାଇନାଲି ଏଠି ଯେଉଁ ଲଗ୍ଇନ୍ ଅଛି, ତ ଯେଉଁ ଆବେଦନ ସ୍ଥିତି ଅଛି, ଆପଣ ଏଠି ମଧ୍ୟ ଚେକ୍ କରିପାରିବେ। ସ୍ଥିତି ଚେକ୍ କଲା ପରେ ଦେଖନ୍ତୁ, ଆପଣ ଯଦି ଆବେଦନ ସ୍ଥିତି ଆପ୍ରୁଭ୍ ଅଛି, ତ ଆପଣ ମଧ୍ୟ ଜାଣିପାରିବେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ। ତ ଏଥିପାଇଁ ଆପଣଙ୍କୁ ଆଉ ଏକ ଷ୍ଟେପ୍ ବତେଇଦେବି, ଯାହାଫଳରେ ଆପଣ ମଧ୍ୟ ଜାଣିପାରିବେ ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ। ତ ଫାଇନାଲି କ'ଣ କରିବେ ସାଙ୍ଗମାନେ? ତ ଟିକେ ଏଇ ଯେଉଁ ପେଜ୍କୁ ଆପଣଙ୍କୁ ଟିକେ ତଳୁ ତଳୁ ସ୍ଲାଇଡ୍ କରିଦେବେ, ତ ଆପଣଙ୍କୁ ଦେଖାଯିବ, ଦେଖନ୍ତୁ, ଏକ ପ୍ରକାର ହିତାଧିକାରୀ ତାଲିକା ଅପସନ୍ ଆପଣଙ୍କୁ ଦେଖାଯିବ। ସାଙ୍ଗମାନେ ଦେଖନ୍ତୁ, ତ ଏଇ ହିତାଧିକାରୀ ତାଲିକା ଅପସନ୍କୁ କଲା ପରେ ଦେଖନ୍ତୁ, ଫାଇନାଲି ଆପଣ କ'ଣ କରିବେ? ଏଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ସାଧାରଣତଃ ଯେଉଁ ଭାବରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଦେଖାଯିବ ହିତାଧିକାରୀ ତାଲିକା, ଅସ୍ଥାୟୀ ହିତାଧିକାରୀ ତାଲିକା। ତ ଫାଇନାଲି ଆପଣଙ୍କୁ ଯେଉଁମାନେ ବି ପାଇବାକୁ ଅଛି, ତ ଯେଉଁମାନଙ୍କ ଆପ୍ଲିକେସନ୍ ଆପ୍ରୁଭ୍ ଅଛି, ତ ସେମାନଙ୍କ ହିତାଧିକାରୀ ତାଲିକା ଅପସନ୍ରେ ଯିବେ। ତ ଫାଇନାଲି ଆପଣ ଯଦି ନୂଆ ଆପ୍ଲାଏ କରିଛନ୍ତି, ଆପଣଙ୍କୁ କୌଣସି ପ୍ରକାର ଟଙ୍କା ମିଳିନି, ତ ଫାଇନାଲି ଆପଣଙ୍କ ନାମ ଲିଷ୍ଟରେ ଅଛି କି ନାହିଁ ଆପଣ ଚେକ୍ କରିବାକୁ ସାଧାରଣତଃ କ'ଣ କରିବେ? ଆପଣଙ୍କର ନିଜର ଆଧାର କାର୍ଡ଼ ଆଣନ୍ତୁ ହରି ଆଣନ୍ତୁ। ଆଣିଲା ପରେ ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଯେଉଁ ଜିଲ୍ଲା ଅଛି, ଯେଉଁ ବ୍ଲକ୍ ଅଛି, ଯେଉଁ ଗ୍ରାମ ପଞ୍ଚାୟତ ଅଛି, ତ ଫାଇନାଲି ଯେଉଁ ଏଇ ତିନୋଟି ଜିନିଷ ଆପଣ ଏଠି ଭରି ଦିଅନ୍ତୁ। ତ ଫାଇନାଲି କ'ଣ କରିବେ? ଆପଣଙ୍କର ଯେଉଁ ବି ଜିଲ୍ଲା ଅଛି, ତ ଫାଇନାଲି ସେଇ ଜିଲ୍ଲାରେ ସିଲେକ୍ଟ କରିଦେବେ। ତ ଫାଇନାଲି ଜିଲ୍ଲାରେ ସିଲେକ୍ଟ କରିବେ, ଦେଖନ୍ତୁ, ବ୍ଲକ୍ ମଧ୍ୟ ସିଲେକ୍ଟ କରିଦେବେ ଓ ଗ୍ରାମ ପଞ୍ଚାୟତ ମଧ୍ୟ ଟିକେ ସିଲେକ୍ଟ କରିଦେବେ। ତ ସିଲେକ୍ଟ କଲା ପରେ ଦେଖନ୍ତୁ, ଫାଇନାଲି ଆପଣଙ୍କୁ ଏକ ପ୍ରକାର ଅପସନ୍ ଦେଖାଯିବ। ଦେଖନ୍ତୁ, ଅପସନ୍ ଆସିବ ଭରି। ତ ଦେଖନ୍ତୁ, ଅପସନ୍ ଆସିଲା ପରେ ଦେଖନ୍ତୁ, ଆପଣଙ୍କ ଫୋନ୍ ଏକ PDF file download ହେଇଯିବ, ଯାହାଫଳରେ ଆପଣଙ୍କୁ ଏ ଯେଉଁ ସୁଭଦ୍ରା ଯୋଜନା ଯେଉଁ ଏଇ ପ୍ରକାର PDF file download କରିଦେବେ। ତ ସାଙ୍ଗମାନେ, ଯେଉଁ ଭାବରେ PDF file ଆପଣ ଡାଉନଲୋଡ଼ କରିଦେବେ, ଫାଇନାଲି ଆକୁ ଓପନ୍ କରିଦେବେ। ତ ଓପନ୍ କଲା ପରେ ଦେଖନ୍ତୁ, ଏହିପରି ଭାବରେ ଦେଖନ୍ତୁ, ଆପଣଙ୍କର ଯେଉଁ ଗ୍ରାମ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ, ସେ ଆପଣଙ୍କୁ ଦେଖାଯିବ। ଆପଣ ଯେଉଁ ବ୍ଲକ୍ ସିଲେକ୍ଟ କରିଦେବେ ଦେଖାଯିବ। ଆପଣଙ୍କର ୱାର୍ଡ଼ ଯେଉଁ ସିଲେକ୍ଟ କରିଦେବେ, ସେଠି ମଧ୍ୟ ଦେଖାଯିବ। ଯେଉଁମାନେ ବି ନୂଆ ଆପ୍ଲାଏ କରିଥିଲେ, ତ ସେମାନଙ୍କ ନାମ ଆପଣଙ୍କର ଅଛି କି ନାହିଁ ଆପଣ କେମିତି ଜାଣିବେ? ଦେଖନ୍ତୁ, ଆପଣଙ୍କର ଯେଉଁ ଏଇ ଯେଉଁ ଅଛି, ଆପଣଙ୍କ ନାମ ଅନୁସାରେ, ଲେଟର୍ ଅନୁସାରେ ଆପଣ ଦେଖିପାରିବେ। ଆପଣଙ୍କର ଆପ୍ଲିକେସନ୍ ID ମଧ୍ୟ ଦେଖନ୍ତୁ, ଫାଇନାଲି ଦେଖିପାରିବେ। ଆପଣଙ୍କ ନାମ ଦେଖିପାରିବେ, ହଜବେଣ୍ଡ କିମ୍ବା ଫାଦର୍ସ ନାମ ଆପଣ ଦେଖିପାରିବେ। ଯଦି ଆପଣ ନୂଆ ଆପ୍ଲାଏ କରିଥିଲେ, ଆପଣ ଆପ୍ଲାଏ କରିଛନ୍ତି, ତ ଆପଣଙ୍କର ନାମ ଏଠି ଅଛି କି ନାହିଁ, ଫାଇନାଲି ଦେଖନ୍ତୁ, ବହୁତ ସାରା ମହିଳାଙ୍କ ନାମ ଅଛି। ଯେଉଁ ଗ୍ରାମ ପଞ୍ଚାୟତ ଆପଣ ସିଲେକ୍ଟ କରିଥିଲେ କିମ୍ବା ଯେଉଁ ୱାର୍ଡ଼ ଆପଣ ସିଲେକ୍ଟ କରିଥିଲେ, ସେତକ ମହିଳାଙ୍କର ନାମ ଏଠି ସେ ଶୋ କରିଯିବ। ଯଦି ଆପଣ ନୂଆ ଆପ୍ଲାଏ କରିଥିଲେ, ତ ଆପଣଙ୍କୁ ଏଠି ଆପଣଙ୍କ ଲିଷ୍ଟରେ ଯଦି ଆପଣଙ୍କୁ ଅଛି, ତ ଆପଣ କୌଣସି ପ୍ରକାର ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କୁ ବିନା ତ୍ରୁଟିରେ ଆପଣଙ୍କୁ ଆସନ୍ତା 28 ତାରିଖରେ 25,000 ଟଙ୍କା ମିଳିବ। ଅର୍ଥାତ୍ ଯଦି ଆପଣଙ୍କର ଏଠି ନାମ ଅଛି, ତ ଆପଣଙ୍କୁ ମିଳିବ। ତ ସାଙ୍ଗମାନେ, ଏହିପରି ଭାବରେ ମାତ୍ର 2 ମିନିଟ୍ ସମୟ ଲାଗିବ, ଆପଣ ନିଜ ଫୋନ୍ ମାଧ୍ୟମରେ ଯେଉଁମାନେ ବି ନୂଆ ଆପ୍ଲାଏ କରିଥିଲେ ସେମାନଙ୍କର ଲିଷ୍ଟ ଆପଣ ଜାଣିପାରିବେ ଆପଣଙ୍କ ନାମ ଅଛି କି ନାହିଁ ସୁଭଦ୍ରା ଯୋଜନା ଆସନ୍ତା 28 ତାରିଖ ଯେଉଁ ମିଳିବାକୁ ଅଛି। ତ ଭିଡ଼ିଓ ମଧ୍ୟରେ ପୁରା କଭର୍ କଲି କେମିତି ଆପଣ ଚେକ୍ କରିବେ। ଭିଡ଼ିଓ ଯଦି ଆପଣ ପସନ୍ଦ ଆସିଲା, ନିଶ୍ଚୟ ଲାଇକ୍ କରିଦେବେ ଓ ଚ୍ୟାନେଲ୍ ଯଦି ଆପଣ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତ ଏମିତି କିଛି ନୂଆ ନୂଆ ଟିପ୍ସ ଏବଂ ସୁଭଦ୍ରା ଯୋଜନା ରିଲେଟିଭ୍ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ଦେଖା ହେବ କିଛି ନୂଆ ଭିଡ଼ିଓରେ କିଛି ନୂଆ ସୁଭଦ୍ରା ଯୋଜନାର ଇନଫର୍ମେସନ୍ ବିଷୟରେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।